ସପ୍ରେମ ଜୟ ଜୀବ। पंछी नदियाँ पवन की झोंके, कोई सरहद ना उन्हें रोके। सरहद इंसानों के लिए, सोचो तुमने और मैंने क्या पाया इंसान होके। पंछी नदियाँ पवन की झोंके। ସତରେ ଆଜ୍ଞା, ଗୋଟିଏ ପକ୍ଷୀ ଆଉ ନଦୀ ଯେତିକି ସ୍ୱାଧୀନତା ପାଇଛନ୍ତି, ପ୍ରକୃତରେ କ'ଣ ଆମେ ତଥାକଥିତ ମଣିଷ ହେଇ ସେଇ ସ୍ୱାଧୀନତା ପାଇଛୁ କି? ପ୍ରଶ୍ନ କରନ୍ତୁ ନିଜକୁ। ଗୋଟିଏ ପକ୍ଷୀଟିର କୌଣସି ଜାତିଭେଦ ନାହିଁ, ଆକାଶରେ କୌଣସି ସୀମାରେଖା ନାହିଁ, କୌଣସି ଭୂଗୋଳର ଭୂଖଣ୍ଡର ସରହଦ ନାହିଁ, ବାଉଣ୍ଡ୍ରି ନାହିଁ। କିନ୍ତୁ ଆମେ ସର୍ବୋଚ୍ଚ ଜୀବ, ଚେତନ ଶ୍ରେଷ୍ଠ ଜୀବ ମଣିଷ ନିଜକୁ କେତେ ପ୍ରକାର ବନ୍ଧନରେ ବାନ୍ଧି ରଖିଛି। ଏ ମଣିଷ ନିଜକୁ ବାନ୍ଧି ରଖିବା ପାଇଁ ବିଭିନ୍ନ ପ୍ରକାରର ସବୁ ରାସ୍ତା ଖୋଲିଛି। ଧର୍ମ ନାମରେ, ଜାତି ନାମରେ ଏବଂ ଭୂଖଣ୍ଡ ନାମରେ ନିଜକୁ ବାଣ୍ଟୁଛି। ଏହି ଭେଦଭାବ ସୃଷ୍ଟି କରିବାରେ ପଣ୍ଡିତମାନଙ୍କ ଠାରୁ ଆରମ୍ଭ କରି ରାଜନେତା ଏବଂ ଧର୍ମର ଠିକା ନେଇଥିବା ପ୍ରଚାରକ ମଣ୍ଡଳୀ ସମସ୍ତେ ଏଥିରେ ସମ୍ପୃକ୍ତ ଅଛନ୍ତି। ମଣିଷର ସଂକୀର୍ଣ୍ଣତା ମାନସିକତାକୁ ବଢ଼ାଇବା ପାଇଁ ଏହିସବୁ ପଣ୍ଡିତ, ପୂଜାରୀ, ଆପଣଙ୍କର ରାଜନେତାମାନେ ତୟାର ଅଛନ୍ତି। ଈଶ୍ୱର ନାମରେ କେତେ ଅନ୍ଧବିଶ୍ୱାସ ଚାଲିଛି। ଯେତେ ଜାତି ସେତେ ଈଶ୍ୱର, ଏବଂ ସେ ଈଶ୍ୱର ନାମରେ କେତେ ଯେ ବନ୍ଧନ। ଗୋଟିଏ ପକ୍ଷୀଟିଏ ସେ କୌଣସି ପକ୍ଷୀ ଜଗତରେ ରାଜନୀତି ଚାଲୁନି, ଡାକ୍ତର ଓକିଲ ନାହାନ୍ତି, ପଣ୍ଡିତ ପୂଜାରୀ ନାହାନ୍ତି, କ'ଣ ସେମାନଙ୍କର ଜୀବନ ସୁଚାରୁ ରୂପେ ଚାଲୁନାହିଁ? ଟିକେ ଆଜ୍ଞା ଭାବନ୍ତୁ। ମଣିଷକୁ ଛାଡ଼ିଲା ପରେ ଜଗତରେ ଯେତେ ପ୍ରାଣୀ ଅଛନ୍ତି ବା ଉଦ୍ଭିଦ ଅଛନ୍ତି, ସେମାନଙ୍କର ଜୀବନ କିଭଳି ଭାବରେ ପ୍ରାକୃତିକ ଭାବରେ, ପ୍ରାକୃତିକ ନିୟମରେ ସ୍ୱଚ୍ଛନ୍ଦ ଭାବରେ ସ୍ମୁଥଲି ସେମାନେ ନିଜର ଜୀବନ ନିର୍ବାହ କରୁଛନ୍ତି। ଗୋଟିଏ ପଶୁଟିଏ ବା ପକ୍ଷୀଟିଏ ଛୁଆ ଦେଲାବେଳେ ସେ ଡାକ୍ତରଖାନାର ଆବଶ୍ୟକତା କରୁନି ବା ଡକ୍ଟରର ଆବଶ୍ୟକତା ତାର ପଡ଼ୁନି। ସେ କେବେ ବେମାରରେ ପଡ଼ୁନି, ରୋଗରେ ପଡ଼ୁନି, ତା ସ୍ୱାସ୍ଥ୍ୟ କେବେ ଖରାପ ହେଉନି, ଯାହା ପାଇଁ ସିଏ ଡାକ୍ତରଖାନା ଯିବ।
କିମ୍ବା କୌଣସି ସୀମାରେଖା ତାଙ୍କ ମଧ୍ୟରେ ନାହିଁ। ମୁକ୍ତ ଆକାଶରେ ସେମାନେ ବୋଲନ୍ତି, ସ୍ୱାଧୀନତା ପାଇଛନ୍ତି। କିନ୍ତୁ ଆମେ ମଣିଷ ହେଇ ପ୍ରକୃତରେ ସେ ସ୍ୱାଧୀନତା କ'ଣ ପାଇଛେ? ଆମ ଭିତରେ କେତେ କୂଟ କପଟ, ହୀନମାନ୍ୟତା, ଛୋଟପଣ, ଜାତିଭେଦ, ଆଉ କାହିଁ କେତେ କୁସଂସ୍କାର ଆମ ଭିତରେ ଭରି ରହିଛି। ତେଣୁ ଆସନ୍ତୁ ଯୋଗ କରିବା, ନିଜ ଭିତରକୁ ଆମେ ସଫା କରିବା ଏବଂ ଆମ ଭିତରେ ଯେଉଁ ଅସୁରକ୍ଷିତ ମନୋଭାବ ଅଛି, ଦ୍ୱନ୍ଦ୍ୱ ଅଛି, ସନ୍ଦେହ ଅଛି, କପଟତା ଅଛି, ତାକୁ ଦୂର କରି ସେଇ ନଦୀ ପରି ଏବଂ ପକ୍ଷୀ ପରି ସ୍ୱତନ୍ତ୍ର ଭାବରେ, ମୁକ୍ତ ଭାବରେ ଗୋଟିଏ ସୁନ୍ଦର ଜୀବନ ବିତେଇବା। ତେଣୁ ପ୍ରକୃତ ଆନନ୍ଦ ଏବଂ ସୁଖ ଶାନ୍ତିର ଏକମାତ୍ର ଉପାୟ ସେ ହେଉଛି ଜ୍ଞାନ, ଏବଂ ଜ୍ଞାନ ଭିତରେ ସର୍ବଶ୍ରେଷ୍ଠ ଜ୍ଞାନ ହେଉଛି ଆତ୍ମଜ୍ଞାନ। ଯେଉଁ ଜ୍ଞାନ କଥା ଆମର ପୂର୍ବପୁରୁଷ ମନୀଷୀଗଣ, ଆଧ୍ୟାତ୍ମିକ ସାଇଣ୍ଟିଷ୍ଟ ସବୁ ମୁନି ଋଷିମାନେ କହିଯାଇଛନ୍ତି ବେଦ ବେଦାନ୍ତରେ। ତେଣୁ ଆମ ଭିତରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାରକୁ ଲୋପ କରିବା ସହିତ ପ୍ରକୃତ ସତ୍ୟର ଅନୁସନ୍ଧାନ କରି ବା ପ୍ରକୃତ ସତ୍ୟକୁ ପାଇ ମାନବ ଜୀବନକୁ ସାର୍ଥକ କରିବା ପାଇଁ ଚେଷ୍ଟା କରିବା। ସପ୍ରେମ ଜୟ ଜୀବ।